ହିନ୍ଦୁ ପରମ୍ପରା ଅନୁସାରେ ମସ୍ତକରେ ତିଳକ ଲଗାଇବା ଶୁଭ ହୋଇଥାଏ। ଏହାକୁ ସାତ୍ତ୍ୱିକତାର ପ୍ରତୀକ ମଧ୍ୟ କୁହାଯାଏ। କୁହାଯାଏ, ବିଜୟଶ୍ରୀ ପ୍ରାପ୍ତ କରିବା ପାଇଁ ହଳଦୀ, ଚନ୍ଦନ କିମ୍ବା କୁଙ୍କୁମର ତିଳକ ଲଗାଇବା ଉଚିତ। ଯଦି ବାର ଅନୁସାରେ ତିଳକ ଲଗାଯାଏ, ତେବେ ଏହା ଅନେକ ଶୁଭ ଫଳ ଦେଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ବାରରେ କେଉଁ ରଙ୍ଗର ତିଳକ ଲଗାଇବା ଉଚିତ। ସୋମବାର। ସୋମବାର ଦିନ ଧଳା ରଙ୍ଗର ତିଳକ ଲଗାଇବା ଶୁଭ ହୋଇଥାଏ, କାରଣ ଏହି ଦିନ ମହାଦେବଙ୍କ ବାର ହୋଇଥାଏ। ଏହି ବାରର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଆପଣ ଚାହିଁଲେ ସୋମବାର ଦିନ ମଥାରେ ବିଭୂତି କିମ୍ବା ଭସ୍ମ ଲଗାଇ ପାରିବେ। ମଙ୍ଗଳବାର। ମଙ୍ଗଳବାର ହନୁମାନଙ୍କର ପ୍ରିୟ ବାର। ଏହି ଗ୍ରହର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଲାଲ ଗ୍ରହର ପ୍ରତିନିଧିତ୍ୱ କରିଥାନ୍ତି। ଏଣୁ ଏହି ଦିନ ଲାଲ ରଙ୍ଗର ଟୀକା ଲଗାଇବା ଶୁଭ ହୋଇଥାଏ। ବୁଧବାର। ବୁଧବାରକୁ ଭଗବାନ ଗଣେଶ ଓ ମା ଦୁର୍ଗାଙ୍କ ଦିନ ବୋଲି ଧରାଯାଏ। ଏହି ଦିନର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ଏହି ବାରରେ ଶୁଖିଲା ସିନ୍ଦୁରର ତିଳକ ଲଗାଇବା ଉଚିତ। ଗୁରୁବାର। ଗୁରୁବାରକୁ ବୃହସ୍ପତି ଓ ବ୍ରହ୍ମାଙ୍କ ଦିନ ବୋଲି କୁହାଯାଏ। ଗୁରୁଙ୍କୁ ହଳଦୀ ଓ ଧଳା ରଙ୍ଗର ମିଶ୍ରିତ ରଙ୍ଗ ପସନ୍ଦ। ଏଣୁ ଏହି ଦିନ ଚନ୍ଦନର ଟୀକା ଲଗାଇବା ଉଚିତ। ଆପଣ ଚାହିଁଲେ ହଳଦୀର ତିଳକ ବି ଲଗାଇ ପାରିବେ। ଶୁକ୍ରବାର। ଶୁକ୍ରବାରକୁ ମା ଲକ୍ଷ୍ମୀଙ୍କ ଦିନ କୁହାଯାଏ। ଏହି ଦିନର ସ୍ୱାମୀ ହେଉଛନ୍ତି ଶୁକ୍ର। ଏଣୁ ଏହି ଦିନ ଲାଲ ଚନ୍ଦନ ଲଗାଇବା ଶୁଭ ହୋଇଥାଏ। ଶନିବାର। ଶନିବାର ଦିନ ଭୈରବ, ଶନି ଓ ଯମଙ୍କ ଦିନ। ଏହି ଦିନ ଭସ୍ମ ଲଗାଇଲେ ଶୁଭ ଫଳ ମିଳିଥାଏ। ରବିବାର। ରବିବାର ଭଗବାନ ବିଷ୍ଣୁ ଓ ସୂର୍ଯ୍ୟଙ୍କ ବାର। ଏହି ଦିନ ଲାଲ ଚନ୍ଦନ କିମ୍ବା ସବୁଜ ଚନ୍ଦନ ଲଗାନ୍ତୁ। ବିଷ୍ଣୁଙ୍କ କୃପା ବଜାୟ ରହିବ। Bureau report, K News Odisha.